ଆଦିବାସୀଙ୍କୁ ଲୁଟିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଖଣି ଖୋଳି ଲୁଟିବାକୁ ମୈତ୍ରୀ ଇନ୍ଫ୍ରାର ଯୋଜନା। ଡଙ୍ଗରିଆଙ୍କ ବିରୋଧ ସତ୍ତ୍ୱେ ଖଣି ଖନନର ମସୁଧା। ବିପଦରେ ଆଦିବାସୀଙ୍କ ଜଳ, ଜମି ଓ ଜଙ୍ଗଲ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଉପରେ ପଡ଼ିଛି ଖଣି ମାଫିଆଙ୍କ କଳା ନଜର। ବକ୍ସାଇଟ୍ ଗଚ୍ଛିତ ନିୟମଗିରି ପାହାଡ଼ରେ ଖଣି ଖୋଳି ଖିନଭିନ କରି ବକ୍ସାଇଟ୍ ଲୁଟିବା ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଦୀର୍ଘଦିନ ହେଲା ବିରୋଧ ସତ୍ତ୍ୱେ ଖଣି ଖନନ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଚଳାଇଛି ରାଜ୍ୟ ବାହାରର କମ୍ପାନୀ ମୈତ୍ରୀ ଇନ୍ଫ୍ରା। ବେଦାନ୍ତ ଆଲୁମିନା ଓ ଉତ୍କଳ ଆଲୁମିନା ଭଳି ବଡ଼ ପ୍ଲାଣ୍ଟ ପାଇଁ ବକ୍ସାଇଟ୍ ଯୋଗାଉଥିବା ମୈତ୍ରୀ ଇନ୍ଫ୍ରାର ନଜରରେ ରହିଛି କଳାହାଣ୍ଡିର ନିୟମଗିରି ପାହାଡ଼। ରାୟଗଡ଼ା ଜିଲ୍ଲା କାଶୀପୁର ଭଳି ଏବେ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କର୍ଲାପାଟରେ ଖଣି ଖୋଳିବା ପାଇଁ ଉଦ୍ୟମ ଚଳାଇଛି ବିଶାଖାପାଟଣାର company Maitri Infrastructure Mining India Private Limited. ପୂର୍ବ ସରକାରଙ୍କୁ ହାତବାରିସି କରି ଓଡ଼ିଶାର ଖଣିଜ ସମ୍ପଦକୁ ଆଖିବୁଜା ଲୁଟ୍ ଚଳାଇଥିବା ଏହି କମ୍ପାନୀ ଲୋକଙ୍କ ବିରୋଧ ସତ୍ତ୍ୱେ ନିୟମଗିରିରୁ ବକ୍ସାଇଟ୍ ଖନନ ପାଇଁ ଚଳାଇଛି ଉଦ୍ୟମ। ହେଲେ ଏହାକୁ ଜୋରଦାର ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। କାରଣ ଏଠାରେ ଖଣି ଖୋଳାଗଲେ ନିରୀହ ଆଦିବାସୀଙ୍କ ପ୍ରାକୃତିକ ପରିବେଶ ଧ୍ୱଂସ ପାଇବା ସହ ସେମାନଙ୍କ ସ୍ୱାଭାବିକ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେବ, ଯେଉଁଥିପାଇଁ ମୈତ୍ରୀ କମ୍ପାନୀକୁ ଖଣି ଖୋଳିବା ପାଇଁ ଦିଆଯିବ ନାହିଁ ବୋଲି ସ୍ଥାନୀୟ ଲୋକେ ଅଣ୍ଟା ଭିଡ଼ିଛନ୍ତି।
ମୈତ୍ରୀ କମ୍ପାନୀ ଦେଖ, ଆମର ଯେନ୍ଟାକି ଆମର ଏ ଅଞ୍ଚଳରେ ଯେନ୍ ଖଣି ଖୋଳିବାର ଲାଗି ଆସିଛେ, ସେଟାକେ ଆମେ ପ୍ରତିରୋଧ କରୁଛୁ। ସେ ତେଣୁକରି ସବୁ ଜନସଂଖ୍ୟା ବହୁଳ ଭାବରେ ପ୍ରତିରୋଧ କରୁଛନ୍। ସେଟା ଖଣି ଯେମିତିକି ନାଇଁ ଖୋଲାଯାଉ, ଆମର ପାଣି ପବନ ଯେନ୍ ଜଙ୍ଗଲ ଜମି ନଷ୍ଟ ହେଇଯିବା, ଆଉ ପୃଥିବୀର ଯେନ୍ କ'ଣ ଷ୍ଟ୍ରଙ୍ଗ ଖଣି ଅଛି ସେ ଖଣି ନଷ୍ଟ ହେଇଯିବା ବୋଲି ଲୋକମାନେ ପ୍ରତିବାଦ କରୁଛନ୍ତି। ଆମର ଯେନ୍ ଆଦିବାସୀ ଲୋକମାନେ ଅଛନ୍, ସେମାନେ କୌଣସିଟା ସୁବିଧା ପାଇ ନାଇଁ ପାରବାର୍ କି କିଛି ନାଇଁ ପାରବାର୍। ତେଣୁକରି ଲୋକମାନେ ଏଇଟା ଚିନ୍ତା କରି କରି ସବୁ ପ୍ରତିରୋଧ କରୁଛନ୍। ଆଗେ ବେଦାନ୍ତ ଯେନ୍ କମ୍ପାନୀ ଥିଲା, ସେ ବି ଏମିତି ଲୋକମାନକେ ଭୁଆଁ ବୁଲେଇ କରି ଏ ଯେନ୍ଟାକି ସୁବିଧା କରିଦେବି ବୋଲିକରି ଯେନ୍ ଠକି ଠକି ଚାଲିଲା, ଖଣିକେ ଲୁଟମାର କରି କରି ନେବାର୍ ଲାଗି ସେ ପୁଞ୍ଜିପତି ହିସାବରେ ସେ ନେଇଗଲା। ତ ତେଣୁକରି ଆମେ ସେ ସବୁ ସକାଶ ଦେଖିକରି, ବ୍ୟବସ୍ଥା ଦେଖିକରି ଆଜି ଆମେ ସେଇ ମୈତ୍ରୀ କମ୍ପାନୀକି ବି ବିରୋଧ କରୁଛୁ। ଖଣି ଖୋଲିବାର ଲାଗି ବି ବନ୍ଦ କରବାର ଲାଗି ଆମେ ପ୍ରତିବାଦ ମିନିମମ୍ ଯେନ୍ଟାକି ଏଇଟା ହେଲା, ସେ ଭାବରେ ବି ଆମେ ପ୍ରତିରୋଧ କରୁଛୁ।
ବହୁ ପୂର୍ବରୁ ନିୟମଗିରିର ସୁରକ୍ଷା ପାଇଁ ସ୍ଥାନୀୟ ଡଙ୍ଗରିଆ ଆଦିବାସୀମାନେ ପଣ କରିଛନ୍ତି, ଯେଉଁଥିପାଇଁ ବେଦାନ୍ତ ଭଳି ବଡ଼ କମ୍ପାନୀ ସିଧାସଳଖ ଖଣି ଖନନ ନ କରି ମୈତ୍ରୀ ଇନ୍ଫ୍ରା ଜରିଆରେ ନିଜର ଆଲୁମିନିୟମ ରିଫାଇନାରୀ ପ୍ଲାଣ୍ଟ ପାଇଁ ବକ୍ସାଇଟ୍ ନେବା ପାଇଁ ଚାହୁଁଛନ୍ତି। ଆଉ ମୈତ୍ରୀ କମ୍ପାନୀ ବି ଖଣି ଖୋଳିବା ପାଇଁ ବିରୋଧର ସମ୍ମୁଖୀନ ହେବା ପରେ ଏବେ ନୂଆ ଯୋଜନା ଆପଣେଇଛି। ବିରୋଧ କରୁଥିବା ସ୍ଥାନୀୟ ବାସିନ୍ଦାଙ୍କୁ ବିକାଶର ଲୋଭ ଦେଖାଇ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ରାଜ୍ୟ ବାହାରର ଏହି କମ୍ପାନୀ। ଏପରିକି ଅଞ୍ଚଳବାସୀଙ୍କୁ 1500 ଟଙ୍କା ଲେଖାଏଁ ଭତ୍ତା ଦେବାର ଲୋଭ ମଧ୍ୟ ଦେଖାଇଛି ମୈତ୍ରୀ ଇନ୍ଫ୍ରା। ହେଲେ କମ୍ପାନୀର ଏହି ଚକ୍ରାନ୍ତକୁ ଲୋକେ ବୁଝି ସାରିଲେଣି। ସେମାନେ ଜାଣିସାରିଛନ୍ତି ଯେ ଖଣି ଖୋଳାଗଲେ ଝରଣା ଶୁଖିଯିବ, ଜଙ୍ଗଲ ନଷ୍ଟ ହୋଇଯିବ, ସେମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ। ତେଣୁ ଆବଶ୍ୟକ ପଡ଼ିଲେ ଲଢ଼େଇ କରିବେ ପଛେ, କିନ୍ତୁ କୌଣସି ମତେ କମ୍ପାନୀକୁ ଖଣି ଖୋଳିବା ପାଇଁ ଦେବେ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୈତ୍ରୀ କମ୍ପାନୀ ଯେନ୍ ଆସୁଛେ, ଏ ଏରିଆରେ ଆସିକରି ଲୋଭ ଦେଖାଉଛେ ଆଉ ଅଞ୍ଚଳବାସୀକେ ଯେନ୍ ଭତ୍ତା 1500 ଟଙ୍କା ଦେଇକିନା ଖଣି।
ଖଣି ଖୋଲିବା ଲାଗି ଯେନ୍ ପ୍ରୟାସ ଚଲେଇଛେ, ସେଟା କେବଳ ଲୋକଙ୍କୁ ଭୁଆଁ ବୁଲାଇବା ଲାଗି ସେଟା ଚଲେଇଛେ। ଯଦି ପାହାଡ଼ ଖୋଲା ହେବା, ଏ ଅଞ୍ଚଳର ବହୁତ କ୍ଷତି ହେବା, ଝରଣା ଶୁଖିଯିବା, ଜଙ୍ଗଲ ନଷ୍ଟ ହେବା, ତା ସାଙ୍ଗେ ଜୀବଜନ୍ତୁ ପଶୁଲତା ଯେତେ ଅଛେ ସବୁ ନଷ୍ଟ ହେବା। ଯଦି ବିକାଶ କରବାର ଅଛେ, ସରକାର ବିକାଶ କରୁ, ଆମେ ବିକାଶକୁ ବିରୋଧ ନାଇଁ କରବାର, ବିକାଶ ଚାହୁଁଛୁ। ହେଲେ ଆମର ବିକାଶ ନାଇଁ ହୁଏ, ବରଂ ବହୁତ କ୍ଷତି ହେବା, ଝରଣା ଶୁଖିଯିବା। ପାହାଡ଼ ଅଛେ ବୋଲି ଝରଣା ବାହାରୁଛେ, ଡଙ୍ଗର ଅଛେ ବୋଲି ସୁନ୍ଦର ପବନ ମିଲୁଛେ, ଗଛ ଲତା ଅଛେ ବୋଲି ଆମକୁ ପବନ ମିଲୁଛେ, ଏସବୁ କ୍ଷତି ହେବା। ତେଣୁ ଆମେ କମ୍ପାନୀକେ ବିରୋଧ କରୁଛୁ ଆଉ ଆଗକେ ବି ବିରୋଧ କରମୁ ଆଉ କମ୍ପାନୀକୁ ଏ ଏରିଆକେ ପଶେଇ ନାଇଁ ଦଉ। କାରଣ ଜଳବାୟୁ, ଜଙ୍ଗଲ, ଜନ୍ତୁ, ତାର ସାଙ୍ଗେ ଆମେ ଯେନ୍ ସେ ଡଙ୍ଗରର ପାଣିରେ ଚାଷବାସ କରି ଚଲୁଛୁ, ସେ ପାଣି ସବୁ ନଷ୍ଟ ହେଇଯିବା, ହେଥିର୍ଲାଗି ଆମେ ବିରୋଧ କରୁଛୁ। ଆଉ ଏଟାକେ ସବୁ କେବେ ବି ଧ୍ୱଂସ କରାଇବାକେ ଆମେ ଦେବୁ ନାହିଁ, କରମୁ। ଆଉ ସବୁ ଅଞ୍ଚଳ ଲୋକମାନେ ବି ତେଜିଛନ୍ ସଂଗ୍ରାମ କରବା ଲାଗି। ଆମେ ଜନଶୁଣାଣିରେ ବି ଆମେ କହିଛୁ ସରକାରକେ, ଆମେ ଛାଡ଼ି ନାଇଁ ଦେବୁ ବୋଲିକରି, ଆଉ ଆଗକେ ବି ଆମେ ଲଢ଼େଇ ଜାରି ରଖମୁ।
ତେବେ ଏସବୁ ଭିତରେ ବଡ଼ କଥା ହେଉଛି କି ପୂର୍ବ ସରକାର ଏହି ମୈତ୍ରୀ ଇନଫ୍ରାକୁ ସହଯୋଗ କରିଆସୁଥିବା ବେଳେ ବର୍ତ୍ତମାନର ସରକାର କିପରି ଆଭିମୁଖ୍ୟ ଆପଣାଉଛନ୍ତି, ତାହା ଦେଖିବାର କଥା। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରାକୃତିକ ପରିବେଶକୁ ନଷ୍ଟ କରିବା ପାଇଁ ବିଜେପି ସରକାର ମୈତ୍ରୀ ଇନଫ୍ରାକୁ ସୁଯୋଗ ଦେବେ ନାହିଁ ବୋଲି ଆଶା କରାଯାଉଛି। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।